ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ବାଇକରୁ ଖସି ପଡ଼ି ଜୈନିକ ଅବିବାହିତା ମହିଳାଙ୍କ ମୃତ୍ୟୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତିରିଡ଼ିପୁର ଗ୍ରାମର ମକର ସାହୁଙ୍କ ଅବିବାହିତା ଶାଳୀ ବାସନ୍ତୀ ଷଣ୍ଢ ନାମକ ଜୈନିକା 50 ବର୍ଷୀୟା ମହିଳାଙ୍କର ଭଉଣୀ ଜ୍ୱାଇଁଙ୍କ ସହିତ ଏକ ବାଇକ୍ ଯୋଗେ ଭଉଣୀ ଘରକୁ ଆସୁଥିବା ବେଳେ ପୂର୍ବାହ୍ନ 10 ଘଟିକା ସମୟରେ ତିରିଡ଼ିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ କୌଣସି କାରଣବଶତଃ ମୁଣ୍ଡ ବୁଲାଇବାରୁ ଆକସ୍ମିକ ଭାବେ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ଚେତା ଚାଲିଯିବାରୁ ପୁତୁରା ରାକେଶ କୁମାର ସାହୁଙ୍କ ସହିତ ଭଉଣୀ ଜ୍ୱାଇଁ ତୁରନ୍ତ ଏକ ଅଟୋ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ପରେ ପରେ ଡାକ୍ତର ଉକ୍ତ ମହିଳାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ଉକ୍ତ ମହିଳାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇ ନେବା ଉକ୍ତ ଘଟଣାକୁ ନେଇ କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ ସମ୍ପର୍କୀୟମାନେ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ପ୍ରଦାନ କଲେ।
ମକର ସାହୁ।
କେଉଁଠି ଘର?
ଦିହୁଡ଼ପୁର।
ଯେଉଁ ବାଇକରୁ ଗଳି ପଡ଼ିଲେ ଜଣେ ମହିଳା, କେମିତି ପଡ଼ିଲେ, କ'ଣ ହେଲା?
ସେ ତାଙ୍କ ଦେହଟା ଟିକେ ଖରାପ ଥିଲା, ମୁଁ ଘରୁ କତରୁ ବାହାର କରି ଆଣୁଥିଲି, ମୁଁ ପଛରେ ବଇଛି, ସେ ଖାଲି ଗୋଡ଼ଟା ପକାଇବା ଭିତରେ ଗଳି ପଇଲେ। ଆଉ ସେ ଘର ପାଖରେ କି।
କେଉଁ ଜାଗାରେ? ତାପରେ କ'ଣ ହେଲା?
ତାପରେ ସେଠୁ ଅଟୋରେ ଘିନିକି ଆଇଲୁ। ଆଉ
ଡକ୍ଟର ଏଠି କ'ଣ କହିଲେ?
ଡକ୍ଟର ତ ଖାଲି ଦେଖିଲେ ଯେ କହିଲେ ନାହାନ୍ତି, ଆଉ ପୋଷ୍ଟମର୍ଟମ୍ ହେବ।
ଆଗରୁ କିଛି ଥିଲା କି ଡିଜିଜ୍?
ତାଙ୍କ ଦେହ ଖରାପ ଅଛି।
ମୋ ନାଁ ରାକେଶ ସାହୁ।
କେଉଁଠି ଘର?
ପଟ୍ଟାମୁଣ୍ଡାଇ ଦେଉଳପୁର।
ଯେଉଁ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା କେଉଁଠି ଘଟିଲା?
ଆକ୍ସିଡେଣ୍ଟ ହେଇନି, ବାପା ନେଇକି ଆସୁଥିଲେ ଆମ ଘରକୁ, ମାନେ ମାଉସୀ ହେବେ ନେଇକି ଆସିଥିଲେ।
କ'ଣ ମାଉସୀଙ୍କ ନାଁ କ'ଣ?
ବାସନ୍ତୀ ଷଣ୍ଢ।
ସ୍ୱାମୀଙ୍କ ନାଁ?
ସ୍ୱାମୀ ନାହାନ୍ତି, ଅନମ୍ୟାରେଡ୍।
କେମିତି ହେଲା ଇଏ?
ସେ ଆସୁଥିଲେ, ବାପା ଘରକୁ ନେଇକି ଆସୁଥିଲେ, କ'ଣ ଗଳି ପଡ଼ିଲେ କ'ଣ।
କେଉଁଠି ଘର?
ସିଙ୍ଗିରି, ଆଳି ସିଙ୍ଗିରି।
ଆକ୍ସିଡେଣ୍ଟ ଦୁର୍ଘଟଣା କେଉଁଠି ହେଲା, କେଉଁଠି ଗଳି ପଡ଼ିଲେ?
ଦୁର୍ଘଟଣା ହେଇଛି ପଟ୍ଟାମୁଣ୍ଡାଇ ଦେଉଳପୁର, ସେ ଦେଉଳପୁର ପଞ୍ଚାୟତ।
କେଉଁଠି ପଟ୍ଟାମୁଣ୍ଡାଇର?
ଦେଉଳପୁର ପଞ୍ଚାୟତ ପାଖରେ।
ଗଳି ପଡ଼ିଲେ ବାଇକରୁ?
ହଁ।
କେତେବେଳେ ହେଲା ଏ ଘଟଣା?
ସକାଳେ ସେଇ 8ଟା, 8:30, 9ଟା।